କଟକ ସଦର ଅନ୍ତର୍ଗତ କନ୍ଦରପୁର ଅଞ୍ଚଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦର 17ତମ ପ୍ରତିଷ୍ଠା ଦିବସ ଉମାକାନ୍ତ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଉଦ୍ଘାଟନ ଉତ୍ସବରେ ସ୍ତମ୍ଭକାର ଅମିୟ ପାଣ୍ଡବ ଓ ୟୁଜେ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ମହାନ୍ତି, କବି ବୀରକିଶୋର ନାୟକ, ଆୱାଜ ମିଡିଆ ବ୍ୟୁରୋ ଚିଫ୍ ସାମ୍ବାଦିକ ସତ୍ୟବ୍ରତ, ବରିଷ୍ଠ ସାମ୍ବାଦିକ ବସନ୍ତ କୁମାର ରଥ, ମହେଶ୍ୱର ବେହେରା, ମହାଦେବ ମହାରଣା, ଆଧ୍ୟାତ୍ମିକ ପ୍ରବକ୍ତା ଦିବାକର ଦାସ ମହାରାଜ, ଖଗେଶ୍ୱର ମହାରଣା, ଆକାଂକ୍ଷା ବାରିକ, ଦିବାକର ସାହୁ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ଉଦ୍ଯାପନୀ ଉତ୍ସବରେ ସମାଜସେବୀ କରୁଣାକର ପ୍ରଧାନ, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମର ଯାଜପୁର ଜିଲ୍ଲା ସଂଯୋଜକ ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ, ବାଉରୀ ବନ୍ଧୁ ସ୍ୱାଇଁ, କବି ପୀତାମ୍ବର ମହାପାତ୍ର, ଅଭିରାମ ସାହୁ, ଚଳଚ୍ଚିତ୍ର ଅଭିନେତା ପ୍ରଭାତ ରଞ୍ଜନ ବାରିକ, ସମାଜସେବୀ ପ୍ରଦୀପ ମହାଳି, ମ୍ୟୁଜିକ୍ ଶିକ୍ଷକ ଶ୍ରୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରିଷଦର ସଭାପତି ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ଅଶୋକ ପଟ୍ଟନାୟକ, ଉପସଭାପତି ପ୍ରଫୁଲ୍ଲ ଦାସ, ଦୈତାରୀ ପ୍ରଧାନ, ସଂଯୋଜକ ଚକ୍ରବର୍ତ୍ତୀ ଓତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଟିକେ ପରିଚୟ ଟିକେ।
ପ୍ରତିଭା ଶତପଥୀ, ସଭାପତି, ସରସ୍ୱତୀ କଳା ପରିଷଦ।
ଚଳିତ ବର୍ଷ କେତେ ଦିନ ଧରି ଚାଲୁଛି ସମାରୋହ ଚାଲିବ, କେମିତି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା 17ତମ ପ୍ରତିଭା ମହୋତ୍ସବ ଉତ୍ସବ ସରସ୍ୱତୀ କଳା ପରିଷଦର। ଆମେମାନେ 3 ଦିନ ଧରି ଏ ପ୍ରୋଗ୍ରାମ ପାଳନ କରୁ, କିନ୍ତୁ ଏ କୋଭିଡ଼ କଟକଣା ଯୋଗୁଁ ଆମେ ଏ ବର୍ଷ ଆମର ଯେଉଁ ଡିସେମ୍ବର ମାସରେ ହେବାର ଥିଲା 3 ଦିନ, ଆମେ ପାଳନ କରିପାରିନାହୁଁ। ସେଥିଲାଗି ଏବେ ମାର୍ଚ୍ଚ ମାସରେ କୋଭିଡ଼ ନିୟମ ମାନିକି ଆମେ ଗୋଟିଏ ଦିନ ଏକ ଦିବସୀୟ କରିଛୁ। ପ୍ରଥମ ସତ୍ରର ପ୍ରୋଗ୍ରାମ ଆମର ସରିଛି ଏବଂ ଦ୍ୱିତୀୟ ସତ୍ର ରାତି 8ଟା ଯାଏ ଚାଲିବ। ଆ ଦେହରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କୁ ଏ ମଞ୍ଚରେ ସ୍ଥାନ ଦିଆହେବ। ଆମ ଅନୁଷ୍ଠାନର ପିଲାମାନେ ମଧ୍ୟ ଏ ମଞ୍ଚରେ ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ବିଭିନ୍ନ ପ୍ରତିଭାର ଅଧିକାରୀମାନଙ୍କୁ ମଧ୍ୟ ଏ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବ।
Bureau report, OD news. ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।